ରାଜଧାନୀରେ କିଲର କାର୍ ଦେଖିବା କି ଥାର୍ ମା ଝିଅଙ୍କୁ ମାରିଦେବା ଘଟଣା। ଜବତ ଥାର୍ ଗାଡ଼ିକୁ ନେଇ ସାଇଣ୍ଟିଫିକ୍ ଟିମ୍ କରିଛନ୍ତି ଜୋରଦାର ତଦନ୍ତ। ଗାଡ଼ିରୁ ନମୁନା ସଂଗ୍ରହ କରିଛନ୍ତି ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଦେଖିବା କି ତଦନ୍ତ କରିଛନ୍ତି। ଗତ ଶନିବାର ସନ୍ଧ୍ୟାରେ ପାତ୍ରପଡ଼ା ନିକଟରେ ମା ଝିଅକୁ ଧକ୍କା ଦେଇଥିଲା ଥାର୍ ଗାଡ଼ି। 9 ବର୍ଷର ଝିଅ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସୋମବାର ଚିକିତ୍ସା ଅବସ୍ଥାରେ ମାଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ଏପର୍ଯ୍ୟନ୍ତ ଥାର୍ ଡ୍ରାଇଭରକୁ ଗିରଫ କରିବାରେ ଫେଲ୍ ମାରିଛି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍କୁ ଜୋରଦାର କରିଛନ୍ତି। ଗାଡ଼ିରୁ ନମୁନା ସଂଗ୍ରହ କରୁଛନ୍ତି ସାଇଣ୍ଟିଫିକ୍ ଟିମ୍। ଗାଡ଼ିର ସ୍ପିଡ୍ କେତେ ଥିଲା ଏବଂ କେଉଁ ଅବସ୍ଥାରେ ଦେଖିବା କି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟାଇଲା, ଏସବୁ ଦିଗକୁ ନେଇକି ବର୍ତ୍ତମାନ ସେ ଗାଡ଼ିକୁ ଅନୁଧ୍ୟାନ କରୁଛନ୍ତି। ଆପଣ ଜାଣନ୍ତି, ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା ଏବଂ ମା ପୁଅ ଝିଅ ଯେତେବେଳେ ରାସ୍ତା ପାର ହେଉଥିଲେ ଏବଂ ଗୋଟେ ସ୍କର୍ପିଓ ଗାଡ଼ି, ଏକ ଥାର୍ ଗାଡ଼ି ଯେଉଁଭଳି ଭାବରେ ସ୍ପିଡ୍ରେ ଆସୁଥିଲେ ଏବଂ ମା ଝିଅ ପୁଅକୁ ଧକ୍କା ଦେଇଥିଲେ, ଯେଉଁଥିରେ କି ଘଟଣାସ୍ଥଳରେ 9 ବର୍ଷର ଝିଅର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମାର ମୃତ୍ୟୁ ହୋଇଥିଲା। ପୁଅ ଅବସ୍ଥା ଗୁରୁତର ଅଛି। ଦୀପକ ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ। ଦୀପକ, ଯେତେବେଳେ ଥାର୍ ଡ୍ରାଇଭରକୁ ଗିରଫ କରିବାରେ ଫେଲ୍ ମାରିଛି ପୋଲିସ, କିନ୍ତୁ ଜବତ ଥାର୍ ଗାଡ଼ିକୁ ନେଇ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ କେମିତି ତଦନ୍ତ କରୁଛି?
ନିଶ୍ଚିତ ଭାବରେ ଗତ ଶନିବାର ଦିନ ଯେଉଁ ଥାର୍ ଗାଡିଟି ପାତ୍ରପଡା ଅଞ୍ଚଳରେ ମା ଝିଅକୁ ଧକ୍କା ଦେଇଥିଲା, ଯୋଉଠି ଘଟଣାରେ ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଥିବା ସମୟରେ ଗତ ସୋମବାର ଦିନ ମାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ଯଦିଓ ପୋଲିସ ଥାର୍ ଗାଡିକୁ ଜବତ କରିଛି, କିନ୍ତୁ ଏ ପର୍ଯ୍ୟନ୍ତ ଥାର୍ ଗାଡିର ଡ୍ରାଇଭରକୁ ପୋଲିସ ଗିରଫ କରିବାରେ ଫେଲ ମାରିଛି। ତେଣୁ ଏବେ ପୋଲିସ ସାଇଣ୍ଟିଫିକ ଟିମ୍ ଦ୍ଵାରା ତାର ତନାଘନା ଆରମ୍ଭ କରୁଛି। ଏବେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ତଦନ୍ତ କରୁଥିଲା। ବିଶେଷ କରି ଘଟଣାସ୍ଥଳରୁ କିଛି ନମୁନା ମଧ୍ୟ ସଂଗ୍ରହ କରିଥିଲା। ସାଇଣ୍ଟିଫିକ ଟିମ୍ ଜରିଆରେ ଏବେ ଇନକ୍ୱାରି ଆରମ୍ଭ କରିଛି ଫରେନ୍ସିକ ଟିମ୍। ବିଶେଷ କରି କହିବା ଯେ ଯେଉଁ ସ୍ଥାନରେ ଘଟଣା ଘଟିଥିଲା, ଯେଉଁ ପାତ୍ରପଡା ଓଭରବ୍ରିଜ ନିକଟରେ ଘଟଣା ଘଟିଥିଲା, ସେହି ସ୍ଥାନକୁ ଆସି ସାଇଣ୍ଟିଫିକ ଟିମ୍ ପୁରା ଘଟଣାର ଇନକ୍ୱାରି ଆରମ୍ଭ କରିଥିଲା। କେଉଁଠାରେ ଦୁର୍ଘଟଣା ଘଟିଥିଲା, ଯୋଉଠି ଦୁର୍ଘଟଣା ଘଟିଥିଲା ସେଥିର ରାସ୍ତା କେତେ ଚଉଡ଼ା ଥିଲା ଏବଂ ଯେଉଁଠି ଦୁର୍ଘଟଣା ଘଟିଥିଲା ସେ ସ୍ଥାନରେ କିଛି ନମୁନା ଅଛି କି ନାହିଁ, ଏସବୁ ଦିଗ ନେଇ ସାଇଣ୍ଟିଫିକ ଟିମ୍ ଏବେ ତନାଘନା ଆରମ୍ଭ କରିଛି। ଅନ୍ୟପଟେ ଯେଉଁ ଥାର୍ ଗାଡିଟି ଧକ୍କା ଦେଇଥିଲା, ଯେଉଁ ଥାର୍ ଗାଡିଟିକୁ ପୋଲିସ ଜବତ କରିଛି, ସେଇ ଥାର୍ ଗାଡିକୁ ନେଇ ମଧ୍ୟ ସାଇଣ୍ଟିଫିକ ଟିମ୍ ତନାଘନା କରୁଛି। କାହିଁକି ନା ଥାର୍ ଗାଡିରେ କିଛି ରକ୍ତ ନମୁନା ଥାଇପାରେ କିମ୍ବା ଦୁର୍ଘଟଣା ସମୟର କିଛି ପ୍ରମାଣ ଥାଇପାରେ। ତେଣୁ ସାଇଣ୍ଟିଫିକ ଟିମ୍ ୱେରେ ଏବେ ତନାଘନା ଆରମ୍ଭ କରିଛି ସାଇଣ୍ଟିଫିକ ଟିମ୍। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦିଓ ଗାଡିକୁ ଏବେ ପୋଲିସ ଜବତ କରିସାରିଛି, କିନ୍ତୁ ଗାଡିର ଯିଏ ଡ୍ରାଇଭର, ଯିଏ ଧକ୍କା ଦେଇଥିଲା, ଘଟଣା ପରଠୁ ସେ ଫେରାର ଅଛି। ଏହାରି ମଧ୍ୟରେ 3 ଦିନରୁ 4 ଦିନ ବିତିଗଲାଣି, ତଥାପି ପୋଲିସର ହାତ ଖାଲି ରହିଛି। କାହିଁକି ନା ଏ ପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିପାରି ନାହିଁ, ଯାହାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି ନା ଡ୍ରାଇଭର ଯଦିଓ ପରିଚୟ ମିଳିସାରିଛି, ତାଙ୍କର ଘର ଜଟଣୀ ଅଞ୍ଚଳରେ, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ କାହିଁକି ତାଙ୍କୁ ଗିରଫ କରିନି, ତାକୁ ନେଇ ସବୁଠି ପ୍ରଶ୍ନ ଉଠିଥିଲା ସମୟରେ ଏବେ ପୋଲିସ ସାଇଣ୍ଟିଫିକ ଟିମ୍ ଦ୍ଵାରା ତଦନ୍ତ କରିବା ଦ୍ୱାରା ସେ କଣ ଅଧିକ ଜାଣିବାକୁ ଚାହୁଁଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଦେଖିବା କି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀପକ, ବର୍ତ୍ତମାନ ସୁଦ୍ଧା ଥାର୍ ଡ୍ରାଇଭରକୁ ଠାବ କରାଯାଇପାରି ନାହିଁ, ତାକୁ ଖୋଜାଖୋଜି ଦିଗରେ ପୋଲିସ ବର୍ତ୍ତମାନ କେମିତି ପ୍ରୟାସ କରୁଛି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଥାର ଯିଏ ଡ୍ରାଇଭର ତାଙ୍କୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି। ଯଦି କହିବା, ଘଟଣାର ପରଦିନ ଅର୍ଥାତ୍ ରବିବାର ଦିନ ଥାର ଗାଡିକୁ ପୋଲିସ ଜବତ କରିଥିଲା ଜଟଣୀ ଅଞ୍ଚଳରୁ, କିନ୍ତୁ ଯିଏ ଗାଡି ଚଳାଉଥିଲେ ସେ ସମୟରେ ତାଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇନି। ତେଣୁ ପୋଲିସକୁ ନେଇ ପ୍ରଶ୍ନ ଉଠୁଛି, ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ ପୋଲିସର ଅବହେଳା କୋଉଠି ରହିଲା, କାହିଁକି ପୋଲିସ ଏ ପର୍ଯ୍ୟନ୍ତ ଥାର ଗାଡିକୁ ଜବତ କରିପାରି ନାହିଁ। ଏମିତି ଅନେକ କିଛି ପ୍ରଶ୍ନକୁ ନେଇ ପୋଲିସ ଏବେ ଘାଣ୍ଟି ହେଉଥିବା ସମୟରେ ପୋଲିସ କିନ୍ତୁ ସାଇଣ୍ଟିଫିକ ଟିମ୍ ଜରିଆରେ ତାର ତନାଘନା ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପ୍ରକୃତରେ ଡ୍ରାଇଭରକୁ କାହିଁକି ପୋଲିସ ଗିରଫ କରୁନି, କୋଉଠୁ ଚାପ ପଡୁଛି ନା ପୋଲିସ ଡ୍ରାଇଭରକୁ ଖୋଜି ପାଉନି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସର ଦକ୍ଷତା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସମୟରେ ଛାନଭିନ୍କୁ ଜୋରଦାର କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଗାଡ଼ିର ସ୍ପିଡକୁ ନେଇକି ପ୍ରଶ୍ନ ଉଠୁଥିଲା। କୁହାଯାଇଥିଲା କି ଥାର୍ ଏବଂ ସ୍କର୍ପିଓ ଭିତରେ ଯେଉଁଭଳି ଭାବରେ ଗାଡ଼ିର ସ୍ପିଡ୍ ଅଧିକ ଥିଲା, ସେମାନେ ଖଣ୍ଡଗିରିରୁ ଖୋର୍ଦ୍ଧା ଆଡ଼କୁ ଯାଉଥିଲେ ଏବଂ ଯେଉଁଥିପାଇଁ ଗୋଟେ ଅଭାବନୀୟ ଘଟଣା ଘଟିଲା। ଏ ଦିଗରେ କିଛି ବରିଷ୍ଠ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଏ ପର୍ଯ୍ୟନ୍ତ କମିଶନର ପୋଲିସର ବରିଷ୍ଠ ଅଧିକାରୀ ମାନେ, ବିଶେଷ କରି ପୋଲିସ କମିଶନର ଏସ୍ ଦେବବ୍ରତ ସିଂ କିମ୍ବା ଭୁବନେଶ୍ୱର ଡିସିପି ଏ ସଂକ୍ରାନ୍ତରେ ଗଣମାଧ୍ୟମକୁ କିଛି କହିବା ପାଇଁ ମନା କରିଦେଇଛନ୍ତି। ଆଜି ମଧ୍ୟ ଆମେ ପ୍ରଶ୍ନ କରୁଥିଲୁ ଭୁବନେଶ୍ୱର ଡିସିପିକୁ ଯେ ଥାର୍ ଡ୍ରାଇଭର ଗଲା କୁଆଡେ, କାହିଁକି ପୋଲିସ ତାକୁ ଗିରଫ କରୁନି? ଭୁବନେଶ୍ୱର ଡିସିପି ଗଣମାଧ୍ୟମର ପ୍ରଶ୍ନକୁ ସିଧାସଳଖ ଏଡାଇ ଯାଉଛନ୍ତି। ତେଣୁ କୋଉଠି ନା କୋଉଠି ପୋଲିସର ଯୋଉ ଦକ୍ଷତା ରହିଛି କିମ୍ବା ପୋଲିସର ବିଫଳତା ସାମ୍ନାକୁ ଆସିବା ପରେ ଆଉ ବଡ ବଡିଆ କେହି ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ ଅଛନ୍ତି। ତେଣୁ ପୋଲିସ ଅପେକ୍ଷା କରୁଛି କେବେ ଥାର୍ ଡ୍ରାଇଭରକୁ ଗିରଫ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ବାଦିକ ସମ୍ମିଳନୀ କରି ନିଜର ବାହାବା ନେବ। କିନ୍ତୁ ଯେଉଁ ସମୟରେ ପୋଲିସର ଯୋଉ କହିବା ପ୍ରତିକ୍ରିୟା ଆବଶ୍ୟକ ରହିଛି, ସେ ସମୟରେ ବରିଷ୍ଠ ଅଧିକାରୀ ମାନେ ମୁହଁ ଖୋଲୁନାହାନ୍ତି।
ଏ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଦିନ ହେଇଗଲା ପୁରା ଘଟଣାକୁ, କିନ୍ତୁ କୋଉଠି ସେ ଥାର୍ ଡ୍ରାଇଭର ଯେଉଁଭଳି ଭାବରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟାଇଲେ ଏବଂ ଯେଉଁଥିପାଇଁ ଦୁଇ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ଦୀପକ, ଖବର ଉପରେ ନଜର ରଖନ୍ତୁ।